ଗାଁରେ ଗୋଷ୍ଠୀ ସଂଘର୍ଷ। ଭଞ୍ଜନଗର- ବେଲଗୁଣ୍ଠା ଥାନା ଅଢେଇ ଗାଁରେ ଦେଖିବାକୁ ମିଳିଛି ଗୋଷ୍ଠୀ ସଂଘର୍ଷ। ଅସବର୍ଣ୍ଣ ଯୁବକମାନେ ବିଳମ୍ବିତ ରାତିରେ ଗାଁକୁ ଆସି ହଠାତ୍ ଆକ୍ରମଣ କରିଥିଲେ। ତେବେ ଏହି ଗୋଷ୍ଠୀ ସଂଘର୍ଷରେ ଆହତ ହୋଇଛନ୍ତି କାଳିଆ ପ୍ରଧାନ। ଗୁରୁତର ଅବସ୍ଥାରେ ଯୁବକ କାଳିଆ ପ୍ରଧାନଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବେଲଗୁଣ୍ଠା ପୋଲିସ ଦ୍ୱାରା ଏନେଇ ଘଟଣାର ତଦନ୍ତ ପରେ 4 ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ବ୍ୟବହାର କରିଥିବା କାର ଓ 3ଟି ବାଇକ୍ ସହ ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ତେବେ କେଉଁ କାରଣରୁ ଏସବୁ ହୋଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଏନେଇ ତଦନ୍ତ କରୁଛି। ହଠାତ୍ ଗାଁରେ ଆସି ଆକ୍ରମଣ କରି କାଳିଆ ପ୍ରଧାନଙ୍କୁ ଆହତ କରିଥିଲେ ଦୁର୍ବୃତ୍ତମାନେ। ତେବେ ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା କରିବା ସହ 4 ଜଣଙ୍କୁ ଅଟକ ରଖିଛି। ତାଙ୍କ ପାଖରୁ କାର, ବାଇକ୍ ସହ ମାରଣାସ୍ତ୍ର ଜବତ କରିଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।